ଘୋଷଣା ହେଲା ମାଟ୍ରିକ ପରୀକ୍ଷା ତାରିଖ। ପୁରୁଣା ଢାଞ୍ଚାରେ ହେବ ପରୀକ୍ଷା। ଆସନ୍ତା ବର୍ଷ ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖରେ ଶେଷ ହେବ। ଚଳିତ ବର୍ଷ ବାର୍ଷିକ ହାଇସ୍କୁଲ ପରୀକ୍ଷା, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଏକ ସମୟରେ ଆରମ୍ଭ ହୋଇ ଏକ ସମୟରେ ଶେଷ ହେବ। 100% ସିଲାବସକୁ ନେଇ ପ୍ରଶ୍ନପତ୍ର ପ୍ରସ୍ତୁତ ହେବ ଏବଂ ପିଲାମାନେ 100 ମାର୍କର ପରୀକ୍ଷା ଦେବେ ବୋଲି ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି। 6 ମାସ ପୂର୍ବରୁ ପରୀକ୍ଷା ତାରିଖ ସମ୍ପର୍କରେ ବୋର୍ଡ ପକ୍ଷରୁ ଘୋଷଣା କରାଯାଇଥିବାରୁ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ ଥିବା ଜଣାପଡ଼ିଛି। ବୋର୍ଡ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ମାଟ୍ରିକ ପରୀକ୍ଷା ଶେଷ ହେବା ପରେ ମାର୍ଚ୍ଚ 12 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ଚଳିତ ବର୍ଷ ରାଜ୍ୟର 5,72,000 ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ ନାମ ଲେଖାଇଛନ୍ତି। ସେମାନଙ୍କ ମଧ୍ୟରୁ 5.5 ଲକ୍ଷ ପିଲା ପରୀକ୍ଷା ଦେବାର ଆଶା କରାଯାଉଛି ବୋଲି ବୋର୍ଡ ଡାଇରେକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ଗତ 2 ବର୍ଷ ହେବ ନୂଆ ସ୍କିମ୍ରେ ସମେଟିଭ୍ ଆସେସମେଣ୍ଟ ଓ ଇଣ୍ଟରନାଲ ଆସେସମେଣ୍ଟ ହେଉଥିଲା। ମଧ୍ୟମା ସମେତ ହାଇସ୍କୁଲର ଷାଣ୍ମାସିକ ପରୀକ୍ଷା ଆସନ୍ତା ସେପ୍ଟେମ୍ବର 13ରୁ 16 ତାରିଖ ମଧ୍ୟରେ ଆରମ୍ଭ ହେବ। ସବଜେକ୍ଟିଭ ମାର୍କ ପୂର୍ବରୁ 30 ରହୁଥିବା ବେଳେ ଏଥର 50 ରହିବ। ଛାତ୍ରଛାତ୍ରୀମାନେ ଛଅଟି ବିଷୟରେ 100 ମାର୍କ ଲେଖା ପରୀକ୍ଷା ଦେବେ। ଏଥର ପ୍ରଥମ ଥର ପାଇଁ ଦଶମ ଶ୍ରେଣୀ ପିଲାଙ୍କ ନିମନ୍ତେ ଆସ୍ପିରେସନାଲ କମ୍ପୋନେଣ୍ଟ ଆସୁଛି। ଇଣ୍ଟରନାଲ ଆସେସମେଣ୍ଟ ଚାରିଥର ମୂଲ୍ୟାୟନ ହେବ ଏବଂ ଆସ୍ପିରେସନାଲ କମ୍ପୋନେଣ୍ଟ ଦୁଇଥର ହେବ। ସ୍କୁଲ କର୍ତ୍ତୃପକ୍ଷ ଏହି ପରୀକ୍ଷା ପରିଚାଳନା କରିବେ। ଏହାକୁ ମିଶାଇ ଫାଇନାଲ ରେଜଲ୍ଟ ପ୍ରକାଶ କରାଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।